ସାର୍, ଗୀତାଞ୍ଜଳି ପ୍ରଧାନ। ସାର୍, ମୁଁ କାଲି ଝିଅକୁ ଟିଉସନ୍ ଆଣିବାକୁ ଯାଇଥିଲି। ସେଠି ସେ ଆଗରୁ ଫୋନ୍ କରିକି କହିଲା କି ତୋ ସ୍ୱାମୀକି କହିଦେ। ମୋର ତ ଝିଅର ଟିଉସନ୍ ଟାଇମ୍ ହେଇଯାଉଥିଲା। ମୁଁ କହିଲି ହଁ ହଁ, କହିଦେବି କହିକିରି ମୁଁ ଆକୁ ଫୋନ୍ କଲି। ଆଉ ସେ କ'ଣ ଏମିତି ପାଟିତୁଣ୍ଡ କରିଛି, ଆଉ ଫୋନ୍ କରିକି ଆଉ ଝିଅ ଟାଇମ୍ ହେଲାଣି, ମୁଁ ଯାଉଛି, ତୁମେ ଆସ। ମୁଁ ଗଲି, ଝିଅକୁ ଆଣିଲି। ଆଣିଲା ବେଳୁ ସେ ବାଟରେ ସେ ବୋପା ପୁଅ ତାଙ୍କେ କୋଦାଳ ବେଣ୍ଟ ଦୁଇଟା ଧରିକି ଠିଆ ହେଇଛନ୍ତି, ଝଗଡ଼ା କଲେ, ଝଗଡ଼ା ଝାଣ୍ଟି କଲେ। ତାପରେ ଇଏ ଆସିକି ପହଞ୍ଚିଲେ ତ ଆକୁ ଆଙ୍କେ ଦି ଝଗଡ଼ା କଲେ। ତାପରେ ସେ ଜଣେ ମଧ୍ୟସ୍ଥିକୁ ଡାକିଥିଲେ, ତାଙ୍କ ପୁତୁରା କିଏ ହେବ, ସିଏ ବି କ'ଣ ବୁଝାମଣା କରିବେ, ସିଏ ଓଲଟା ଚଢ଼ିକିରି ଉପରେ ଚଢ଼ିକିରି ପୁରା ଝଗଡ଼ା, ଦୁଇ ଜଣ ତିନି ଜଣ ଯାହା ମିଶିକି ଝଗଡ଼ା। ତାପରେ ଆଙ୍କେ ତଳେ ପକେଇଛି ସେ କୋଦାଳ ନା କ'ଣ ଯେଉଁ ଗୋଟେ ଲୁହା ଧରିଥିଲେ, ହତିଆର ଗୋଟେ ଧରିଥିଲେ, ତା ଦେହରେ ଆଙ୍କୁ ଗୋଡ଼କୁ ମାରିଛନ୍ତି ଯେ ସେ ଗୋଡ଼ ଫୁଲିକି ରହିକି ସେ ଚାଲି ହେଉନି ଭଲସେ। ସେ ହେଉଛି ସେ ପଛପଟେ ରହୁଛନ୍ତି ଯେଉଁ ଶିବରାମ, ତାଙ୍କ ସ୍ୱାଇଁ, ଶିବରାମ ସ୍ୱାଇଁ। ମୁଁ ବି ଜାଣିନି, ସେ ପଇସା ଆଣିକି ସେ ଆଙ୍କେ ଆଣିକି ଖର୍ଚ୍ଚ କରୁଛନ୍ତି। ସେ ଆଗ 5 ବର୍ଷ ତଳେ ଯାଇକି ସେ ସାଙ୍ଗ ଥିଲା କ'ଣ ମୁଁ ଜାଣିନି, ଆଙ୍କ ସହିତ ଇଏ ଆଣିକି ଖର୍ଚ୍ଚ କରୁଛନ୍ତି ହେଲା କି। ସେ ଏବେ ଆମ ଘରକୁ ଆଣିକି ଦେଇନି ନା ମୋତେ ବି, ମୁଁ ବି ଜାଣିନି ସେ କେମିତି କ'ଣ ଦେଲା ସେ ଆଙ୍କର। ତଥାପି ମୁଁ ଆମ ଘରକୁ ଆଇଲା, ପାଟିତୁଣ୍ଡ କଲା, ମୁଁ 1000 ଦେଇଛି ତାଙ୍କୁ, ମୁଁ 1000 ଦେଇଛି, ଇଏ ବି କେତେ କେତେ ଦେଇଛନ୍ତି ପଇସା। ଏମିତି ହେଇକି 4500 ଯେଉଁ ଦେଇ ଦିଆ ହେଇଯାଇଛି। ଯେଉଁ 500 ନୁହଁ, 1500 ନେବେ ହେଲା କି, 350, 3500 ନେଇଛନ୍ତି। 1500 ପାଇଁ ହେଲେ ସେ ଝଗଡ଼ା, ମଣିଷ ମାରିବାକୁ ବି ପଛେଇ ନାହାନ୍ତି କି ଗୋଟେ ଲେଡ଼ିସ୍ କହୁଛି ବି ତା ଉପରକୁ ସେ ଛାଡ଼ୁନାହାନ୍ତି ଯେ ସାମ୍ନା ଆଗ ଚଢ଼ିକି କଥା ହୁଅ, ଝିକା ଟଣା କରିକି ଯାହା ହେଉଛନ୍ତି। ଭିଡ଼ିଓ ବି ଅଛି, ଦେଖିବେ। କାଲି 7ଟାରେ ମୁଁ ଝିଅକୁ ଆଣିବାକୁ ଯାଇଥିଲି ଟ୍ୟୁସନ୍, ତାଙ୍କ ଘର ସାମ୍ନାରେ ଝିଅ ଟ୍ୟୁସନ୍। ସ୍ୱାମୀ ଥିଲେ, ଆସିଲେଣି ହେରି। ତାପରେ ସେ ହଁ ସେ ବଞ୍ଚା ସେ ଯାଇକି ସେ ଆମକୁ ବଞ୍ଚେଇବାକୁ ଯାଇକି ସେ ତାଙ୍କୁ ଇଏ ବି ତାଙ୍କୁ ମାରିଛନ୍ତି, ତାଙ୍କ ପୁଅ ମୁଣ୍ଡରେ ଟିକେ ବାଜି ଯାଇଛି। ଝଗଡ଼ା ହେଲା ସମସ୍ତଙ୍କ ଭିତରେ ହେଲା। ତାପରେ ମୋ ଉପରୁ ଚଢ଼ିକି ମୁଁ ଆଙ୍କୁ ମାରିବାକୁ ଗଲି, ମୁଁ ଯେମିତି ଗଲି ମୋ ଉପରୁ ଚଢ଼ିକି ମୋତେ ଝିକା ଟଣା, ମୋତେ ଠେଲା ପେଲା କରୁଛନ୍ତି। ପଇସା ଅଛି, ପଇସା ନେବେ, ପଇସା ସଇଲା। ସେ ଘରେ ବାହାରେ ଯେଉଁଠି ଦେଖିବ, ମୁଁ ଟ୍ୟୁସନ୍ ଯାଇଥିବି କେତେ ଥର ଛାଡ଼ିବାକୁ, ସେ ପଛ ପିଛା କରିକି ମୋ ସହିତ ଝଗଡ଼ା। ମୁଁ କ'ଣ କଲି, ଥାନାରେ ମୁଁ ରିପୋର୍ଟ କରିଛି। ଥାନାବାଲା ସେ କାଲି ଜଗିଲୁ, ଆସିଗଲି, ସେ ଆସିଲେନି। ଆମେ ରିପୋର୍ଟ କରୁଛୁ, ସେ ଯାଇକି କୋର୍ଟ ଫରୱାର୍ଡ଼।